କଣ ପାଇଁ କିରେ ମତେ?
ଡାକୁଥିଲି କ'ଣ, କହୁଥିଲି କି ଏ ଭାଇ, ତୋ ପାଖରେ ଗୋଟେ ଥିଲା ନା ଚଷମାଟା, ଦଉନୁ ରେ ଟିକେ। ମୁଁ କାଲି ଟିକେ ଯାଆନ୍ତି ମୋ ସୁକୁଟି ପାଖକୁ, ଟିକେ ଚଷମା ଫସମା ମାରିକି ଷ୍ଟାଇଲ୍ ମାରିକି ଟିକେ ବୁଲିକି ଆସନ୍ତି।
ନା ନା, ମୁଁ ଦେବିନି। ତୁ ଭାଙ୍ଗି ଭୁଙ୍ଗି ଦବୁ କୋଉଠି ଯଦି, ହଜେଇ ହଜେଇ ବି ଦବୁ ଯଦି, ମୋର ଗୋଟିଏ ବୋଲି ଚଷମା, ମୋ ବୋଉ ମତେ ମାରିବ, ମୁଁ ଦେବିନି।
ଓ ହଉ, ଦେ ଦେ ଦେ, ମୋ ଭାଇଟା ବା। ମୁଁ ହଜେଇବିନି, ମୁଁ ହଜେଇବିନି କି ଭାଙ୍ଗିବିନି, ସତ କହୁଛି। ମୁଁ ଆଣିକି ଦେଇଦେବି, ଯେମିତି ନେଇଥିବି ସେମିତି ଆଣିକି ଦେଇଦେବି। ହଉ ହଉ ହଉ, ମୋର ଭାରି ଇଚ୍ଛା ଅଛି ମୋ ସୁକୁଟି ପାଖକୁ ଟିକେ ଷ୍ଟାଇଲ୍ ମାରିକି ଯିବା ପାଇଁ। ମୋ ପାଖରେ ନାହିଁ ବୋଲି ତତେ କହିଲି ନା, ଏମିତି କହୁଛୁ?
ସତ କହୁଛୁ, ହଜେଇବୁନି ତ? ଆଉ ଯଦି ହଜେଇ ଦେଲୁ? ହଜେଇ ଦେଲେ ଟୋକା ଛାଡ଼ିବିନି ରେ, କହିଦଉଛି। ମୋ ବୋଉ ମତେ ମାରିବା ଆଗରୁ ମୁଁ ତତେ ଖୋବି ଦେଇଥିବି।
ଏ ନା ରେ, ହଜେଇବିନି, କାଇଁ ଟେନସନ୍ ନେଉଛୁ? ହଁ, ତୁ ଅଯଥା ଟେନସନ୍ ନେଉଛୁ ନା, ଟେନସନ୍ ନେ ନା। ତୋ ଭାଇ ଉପରେ ଭରସା ନାହିଁ? ହେଁ, ଗୋଟେ ଭିକାରଟା ଭଳିଆ ହଉଛି ଯେତେବେଳେ ଦେଖିବ। ହଁ, ମୁଁ ଯେମିତି ପିନ୍ଧିକି ନେଇକି ଯିବି ସେମିତି ଆଣିକି ତୋ ହାତରେ ଧରେଇବି, ହେଲା? ଏବେ ଖୁସି?
ଏ ଯା ମ, ବେଶୀ କଥା କହନା। ଭିକାରଟା ଭଳିଆ ତୁ ହଉଛୁ ନା ମୁଁ ହଉଛି ମ? ସବୁ ଜିନିଷ ମାଗି ମାଗି ଚଳୁଛୁ। ଯାଉନୁ ତୋ ଜେଜେମାକୁ କହିବୁ, ତତେ କିଣିକି ଦବ।
ସେ ବୁଢ଼ୀ ଯଦି ଦଉଥାନ୍ତା, ତମ ମାନଙ୍କୁ କାଇଁ ମାଗୁଥାନ୍ତି ବା? ଏ ଦେଖେ, ଆମେ ଭାଇ ଭାଇ କି ନାହିଁ? ତୁ କହ, ଆମେ ଭାଇ ଭାଇ ତ?
ଏ ଚାଲ ବେ, ଜିନିଷ ନେଲା ବେଳକୁ ଭାଇ ଭାଇ, ଆଉ ଅନ୍ୟ ବେଳେ ଯେତେବେଳେ କୌଣସି ଜିନିଷ ଗୋଟେ ମାଗିଦେବୁ, ସେତେ କହିବ ଆମ ପାଖରେ ନାହିଁ। ହଁ, ତତେ ଚିହ୍ନିନି? ତୁ ଭାଇ ଜଣେ ଖାଲି ନେବା ଜାଣିଛୁ, ଦେବା ଜାଣିନୁ। ସେଦିନ ତୁ ପିଜୁଳି ଖାଉଥିଲୁ, ମୁଁ ତତେ ମାଗିଲି, ଜିଙ୍କ ଟିକେ ପିଜୁଳି ଫାଳେ ଦେଲୁ, ଦେଇଥିଲୁ? ହଁ, ଧରିକି ଗିଦି ଗିଦି ହେଇକି ଦୌଡ଼ିକି ପଳେଇଗଲା ଘରକୁ ଏକ ମୁହାଁ ହେଇକି। ତତେ ମୁଁ କଣ ଚିହ୍ନିନି?
କୋଉ ଦିନ ବି ଦୌଡ଼ିକି ପଳେଇଗଲେ? ଓହୋ, ସେଦିନ ଯୋଉ ଦୌଡ଼ିକି ପଳେଇଗଲି? ଆରେ ନାଇଁ ରେ, ମୁଁ ସେଦିନ ଦୌଡ଼ିକି କ'ଣ ପାଇଁ ଗଲି କହିଲୁ? ସେଦିନ ଯିବାର କାରଣ ଥିଲା, ସେ ପିଜୁଳିରେ ନା ଛୋଟିଆ ପୋକଟେ ବାହାରିଲା, ଆଉ ସେ ପୋକା ପିଜୁଳିକୁ ମୁଁ ତ ଖାଇପାରିବିନି, ତୁ କ'ଣ ଖାଇଥାନ୍ତୁ ବା? ମୁଁ ସେଇଥିପାଇଁ ଫୋପାଡ଼ିବି ବୁଲିକା ପଳେଇଗଲି ନା ଆଉ।
ହଁ, ତାଉ ତାଉ, ମିଛ କହନା। ତୁ ଯଦି ଫୋପାଡ଼ି ଥାନ୍ତୁ, ସେଇଠି କଣ ଠିଆ ହେଇକି ଫୋପାଡ଼ି ପାରିନଥାନ୍ତୁ କି ସେ ବଣ ଆଡକୁ? ତୁ ତ ଘରକୁ ଦୌଡ଼ିକି ପଳେଇଗଲୁ। କାଇଁ ମୁଁ ମାଗିଦେବି? ତତେ ଚିହ୍ନିନି? ଏ ବୋଦା, ତୁ କାହାକୁ ମାଗୁଛୁ ରେ? ହେଟା ପକ୍କା କଞ୍ଜୁସିଆଟା, ତାକୁ ମୁଁ ଜାଣିନି? ଆଉ ଦିନେ ସେମିତି ଠିଆ ହେଇକି ଗୋଟେ ଦୋକାନ ପାଖରେ ନଳି ଖାଉଥିଲା, ତାକୁ ମାଗିଲି, ଏ ନଳି ଟିକେ ଦେଲୁ ରେ। ଆଶା ଦେଲାନି ମତେ, ସବୁ ଟକା କରିକି ପାଟିରେ ପୁରେଇ ଦେଲା ଏକାଥରକେ। ଏ ପାଟିଟାକୁ ଗାଦୁଲ ଭଳିଆ ହେଇକି ଫୁଲେଇ ଦେଇକି କାଚୁ କାଚୁ କରିକି ଖାଇଲା ମୋ ଆଗଟାରେ। ମାଗିଲି ଯେମିତି, କାଇଁ ମୁଁ ମାଗିକି ନେଇକି ଖାଇଦେବି ବୋଲିକା ପାଟିରେ ସବୁ ଏକାଥରେ ପୁରେଇ ଦେଲା। ହେଟା ପକ୍କା କଞ୍ଜୁସିଆଟା, ମୁଁ କଣ ଚିହ୍ନିନି? ଏ ତୁ ଦେନା ରେ, ତାକୁ ଚଷମା ଦେନା। ଏ ଢେଗା ଆଖିଟା କମ ନୁହଁ। ହଁ ରେ ଗାଣ୍ଡୁଆ, ମତେ ବି ଇଚ୍ଛା ନାହିଁ ଦେବା ପାଇଁ।
ଏ ନାଇଁ ରେ ଭାଇ, ହଉ ହଉ, ମୋର ଭୁଲ ହେଇଗଲା। ଆଉ ଏବେ ଯୋଉଠି ଯୋଉ ଜାଗାରେ ଯାହା ଖାଉଥିବି, ତମମାନେ ଡାକିଲେ ମୁଁ ତମମାନଙ୍କୁ ଦେବି। ହଁ, ହଉ ହଉ, ମୁଁ ସୁକୁଟି ପାଖକୁ ଯିବି, ମନା କରନା। ଚଷମାଟା ପାଇଁ ବହୁତ ଆଶା ନେଇକି ଆସିଥିଲି ରେ ତୋ ପାଖକୁ, ଦଉନୁ ଟିକେ ଟିକେ, ଷ୍ଟାଇଲ୍ ମାରିକି ଯିବି ବୋଲି କହୁଛୁ, ଏମିତି କ'ଣ ହଉଛୁ? ହଉ ହଉ ହଉ।
ହଉ, ଏ ଲାଷ୍ଟ ଦେଇଦେବି। ମୋ ଚଷମା ଯଦି ହଜେଇଲୁ କି କୋଉଠି ଭାଙ୍ଗିକି ନେଇକି ଆଇଲୁ, ତୋ ଘରେ ଯାଇକି ତୋ ଜେଜେମାକୁ କହିକି ପଇସା ଝଡେଇକି ନେଇକି ଆସିବି, କହିଦଉଛି।
ହେ ନା, ହବନି ସେମିତି।
ଦେହିବି ଦେଖେ, କାଲୁଣୀ ବୁଢୀ ଆଉଛି।
ହେଇବି, କାଲୁଣୀ ବୁଢ଼ୀ ଆଉଛି। ର ର, ତା ପଛରେ ଟିକେ ଲାଗିଆ, ଟିକେ ଚିଡ଼େଇ ଦେବା ତାକୁ। ଏ ବଜାତ ପିଲାମାନଙ୍କୁ ଠିଆ ହେବାକୁ ଜାଗା ମିଳୁନି। ରାସ୍ତାଘାଟରେ ଯୋଉଠି ନାହିଁ ସେଇଠି ଠିଆ ହେଇକି ଗପର ସପର ହଉଛନ୍ତି। ବେ ଉଠୁନ ବେ ରାସ୍ତାରୁ। ହାଁ, ବାଲ୍ଟିଟେ ନେଇକି ଯାଉଛି, ଦେଖାଯାଉନି? ହେଇ ବା, ଏତେ ରାସ୍ତା ପଡ଼ିଛି, ଯାଉନୁ। ଆମକୁ କ'ଣ ବଜାତ ପିଲା କହୁଛୁ ମା? ତୁ ତ ଆରକ ବାଇଜା ଟୋକା, ଉଠୁ ଯାବେ। କାଲୁଣୀ ବୁଢ଼ୀ ବେଶୀ କଥା କହୁଛି ଲୋ। ହେଇଲୋ, ଏ ମେଞ୍ଚଡ଼ ଟୋକା କ'ଣ ମତେ ଫାଲେଇ ବୁଢ଼ୀ କହୁଛି? ଫାଲେଇ ବୁଢ଼ୀ କ'ଣ କହୁଛୁ ବେ ଟୋକା? ଫାଲେଇ ବୁଢ଼ୀ କ'ଣ କହୁଛୁ? ଚିହ୍ନିଛୁ ମତେ? ଦେବି ଟେକିକି କାଚି ଦେଇଥିବି ଯେ, ବେଶୀ କଥା କହୁଛି।
ସେ ଫାଲେଇ ବୁଢୀ କହିଲାନି ଲୋ, ସେ କାଲୁଣୀ ବୁଢୀ କହିଲା।
କାଲୁଣୀ ବୁଢ଼ୀ କହିଲା? ହଁ ହଁ ହଁ, ମତେ ଶୁଭୁଛି ବା, ମୁଁ ସବୁ ଶୁଣିପାରେ। କାଲୁଣୀ କ'ଣ କହୁଛୁ କିରେ ଟୋକା? ହଁ, କାଲୁଣୀ କ'ଣ କହୁଛୁ? ଚିହ୍ନିଛୁ ମତେ? ହଁ, ଚିହ୍ନିଛି, ତୁ ଗୋଟେ କାଲୁଣୀ ବୁଢ଼ୀ। କାଲୁଣୀ ବୁଢ଼ୀ, ହଗିବାକୁ ଯାଇଥିଲୁ କିଲୋ? ଦେଖ କେତେ ପଛରେ ଗୁଅ ଲାଗିଛି। ଏ ଚାଲ ବି, ଦୌଡ଼ିକି ପଳେଇ ଆଇଲା, ବୁଢ଼ୀ ବକିବ। କୋଉଠି ମୋ ପଛରେ ଗୁଅ ଲାଗିଛି? କୋଉଠି ମୋ ପଛରେ ଗୁଅ ଲାଗିଛି? ପୋଡ଼ା ମୁଆଁ, ତମ ତିନି ଜଣଙ୍କୁ ଦଉଛି, ରହିଥା। ହେଇ ଦେଖିଲୁ ନା କେମିତି ଖସିକି ପଳେଇଗଲେ? ଶଳା ଟୋକା, ଦଉଛି ରହିଥା, ଆଉ ଦିନେ ହାବୁଡ଼ରେ ପଡ଼ ତମ ତିନି ମାଙ୍କଡ଼। ହ୍ୟାଲୋ ଅପା, ଏ ଅପା, କୁଆଡ଼େ ଗଲୁ ବା? ଆଲୋ ଅପା, ତୁ ଏଠି ବସି ଚା ପିଉଛୁ? ହେଣେ କ'ଣ ହେଲାଣି ଜାଣିଲୁ ନା ନାଇଁ? ଆଲୋ କୁନ୍ଦୁରି, ତୁ ଏଇଠି? ହଉ, ଆସିଲୁଣି ତ, ଆ ଚା ପିଇବୁ ଆ ଆ। ହ୍ୟାଲୋ ଅପା, ଚାହା କ'ଣ ପିଇବି? ତୋର ହେଣେ କ'ଣ ହେଲାଣି ଜାଣିଲୁ ନା ନାଇଁ? ଇଏ ବା ଖାଇ ପିଇକି ବିଲକୁ ଗଲେଣି। ଆଲୋ ଇଏ ଅପାକୁ କହିଲା ଆସୁ ବାଉଛି, କ'ଣ କହିବ କହ? ମୁଁ ଟିକେ ଚିଲେଇକି କୁହେ, ମୋର କ'ଣ ଏଡ଼େ ବଡ଼ କ'ଣ ପାଟି ଅଛି ଯେ ଚିଲେଇ ପାରିବି? ଆଉ ଦେଖେ। ଆଲୋ ଅପା, ମୁଁ ତ ଗେରସ୍ତ ବିଷୟରେ ପଚାରୁନି ମ। ଆଲୋ, ତୁ ଯୋଉ ଦଳାରେ ପକେଇକି ଆସିନଥିଲୁ ଘଷି, ମୁଁ ସେ ଘଷି ବିଷୟରେ କହୁଛି। ବାସି? ଆଲୋ, ଚା ବାସି କାଇଁ ହବ? ଏଇନା ବା ସଜ ସଜ ପାଣି ପକେଇକି, ଚା ପତି ପକେଇକି, ଚିନି ପକେଇକି ବନେଇକି ନେଇକି ଆଇଛି, ଆଉ ତୋତେ ବାସି ଚା କାଇଁ ଦେବି ମ? ଧେତ୍ତେରିକା, ଇଏ ଅପାକୁ ଯାହା କହିଲେ ତା କାନକୁ ଶୁଭୁନି ଆଉ। ରହ, ମୁଁ ଟିକେ ଚିଲେଇକି କୁହେ। ଓ ହେଇଟି ଅପା, ମୁଁ କ'ଣ କହୁଛି କହିଲ? ସେଇ ଯୋଉ ଫାଲେଇ ବୁଢ଼ୀ ନାହିଁ କି? ର ର, ତୁ କ'ଣ କହୁଛୁ ମତେ ଶୁଭୁନି, ର, ମୁଁ କାନାଇ ଟିକେ ର। ହଁ, ଏବେ କହିଲୁ, କ'ଣ କହୁଥିଲୁ? ମୁଁ କହୁଥିଲି କି ସେ ଯୋଉ ଫାଲେଇ।
ତାର ନାତି ଟୋକା ଯୋଉ ନୁହଁ କି, ସିଏ ଆଉ ଦିଟା ଟୋକା, ଆ ତା ତିନି ଜଣ ଯାକ ମିଶିକି ତୋର ଦଳାରେ ଯୋଉ ଘଷି ପକେଇଥିଲୁ, ସେ ଘଷି ଗୁଡା ନଷ୍ଟ କରିଦେଇଛନ୍ତି ଲୋ। ଯାହା ଦେଖିବୁ ହେରି। କଣ ହେଲା? ମୋର ସବୁ ଘଷିକୁ ନଷ୍ଟ କରିଦେଇଛି? ତତେ କିଏ କହିଲା ଲୋ? ଆଲୋ ଅପା, କିଏ କଣ କହିବ? ଏଇ ମୋର ଯୋଉ ଗେରସ୍ତ, ସେ କାଲି ସାଇକେଲରେ ଆସିଲା ବେଳେ ଦେଖିଲେ ହାରି, ସେ ତିନିଟା ଟୋକା ସବୁ ଯାକ ନଷ୍ଟ କରୁଥିଲେ ବାଡ଼ିରେ ଖେଳେଇ ଖେଳେଇକା, ଆଉ ଅଧେ ତ ଭାଙ୍ଗି ବି ଦେଇଛନ୍ତି। ଯାହା ଦେଖିକି ଆସିବୁ, ମୁଁ ତତେ ସେଇଥିପାଇଁ କହିବାକୁ ଆସିଥିଲି ମ। ଆଲୋ, ସେ ତିନିଟା ଟୋକା ନୁହଁ, ବାଟରେ ଠିଆ ହେଇଥିଲେ କାଲି ମୁଁ ଆସିଲା ବେଳେ ଝାଡ଼ା ଫେରିକି, ହେଲା, ମୋ ସହିତ ଉଗୁରେଇକି ଲାଗିଲେ। ମତେ କହିଲେ, "ଏ ବୁଢ଼ୀ, ହଗି ଦେଇଛୁ, ତୋ ପଛରେ ଲାଗିଛି ଟୋକା ଖଣ୍ଡ।" କହିଦେଇକି ଗିଦି ଗିଦି ହେଇକି ତିନି ଜଣ ଯାକ ଦୌଡ଼ିକି ପଳେଇଗଲେ ବା। ମୁଁ ହେଇ ଧରିବାକୁ ଯାଉଥିଲି, ସେ ଦୌଡ଼ିକି ପଳେଇଗଲେ। ମୁଁ ଧରିପାରିଲି? ଧରିପାରିଲିନି। ମୋ ଘଷି ଗୁଡ଼ାକୁ ନଷ୍ଟ କରିଦେଇଛି। ଯାଏ, ଆଜି ଛାଡ଼ିବିନି ନା ତା ନାତି ଟୋକାକୁ ଛାଡ଼ିବି ନା ସେ ବୁଢ଼ୀକି ଛାଡ଼ିବି। ସେ ବୁଢ଼ୀର ସାଥିରେ ତ ମୋର ପୁରୁଣା ଶତ୍ରୁ ଅଛି ନା, ମୁଁ ତାକୁ ଛାଡ଼ିବିନି ଆଜି। ହଁ ମୋ ଅପା, ଛାଡ଼ିବୁ କ'ଣ ପାଇଁ? ଛାଡ଼ିବୁ କ'ଣ ପାଇଁ? ଏତେ କଷ୍ଟ କରିକି ଦଳାରେ ଘଷି ପକେଇଥିଲୁ, ଶୁଖିଥିଲେ ଆଣିକି ଜାଳିକି ରୋଷେଇବାସ କି ଭଲ ମନ୍ଦ ଟିକେ କରିଥାନ୍ତୁ। ତା ନାତି ଟୋକା ମାନେ ଯାଇକି ଏଇଭଳିଆ ପାଲା କରୁଛନ୍ତି। ଆଉ କହିବୁ ନା, ବାଗେଇକି କହିବୁ ମ। ଆସୁନୁ, ଆ ଯିବା ହାରି। ମୁଁ ବି ସେଇଠି ଠିଆ ହେବି, ମୁଁ ବି ସାକ୍ଷୀ ଦେବି ମୋର ଗେରସ୍ତ ଦେଖିକି ଆସିଥିଲା ବୋଲିକା। ଆ ହାରି, ଚାଲିଲୁ ଚାଲିଲୁ, ଯିବା ହାରି, ଚାଲିଲୁ। ଆଜି ତ ଛାଡ଼ିବିନି ଆଉ ସେ ବୁଢ଼ୀ ଆଉ ସେ ତା ନାତି ଟୋକାକୁ ଦି ଜଣଙ୍କୁ ଛାଡ଼ିବିନି। ଚାଲେ ବା ଚାଲେ। ମୋ ଘଷି ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି। ମୋ ଝାଳ ବୋଇ ବୋଇକା ମୁଁ ଘଷି ପାରିଥିଲି। ଆଜି ତ ଛାଡ଼ିବିନି ଆଉ। ହଇଲ ହେଇ ବ୍ରାହ୍ମଣୀ ବେଙ୍ଗ, ସବୁଆଡ଼େ ତ ଫାକୁଲି ଫାକୁଲି ହେଇକି ଡେଉଁଛୁ, ତୋ ନାତିକୁ ଆଇତି କରିକି ରଖିପାରୁନୁ କିଲୋ? ହଇଲ ହଇଲ ଫାପୁଲି ବେଙ୍ଗ, କଣ ହେଲା ବା, କାହିଁ ଚିଲଉଛୁ? ହଇଲ ଦେଖ ଲୋ କୁନ୍ଦୁରି, ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦିଶୁଛି। ଦେଖେ ବୁଢ଼ୀ କେମିତି ସାଧୁ ବନିକି ଆମ ଆଗରେ ଠିଆ ହଉଛି, କିଛି ଜାଣିନି। ତା ନାତି ଟୋକା କଣ କରୁଛି ତାକୁ ଜଣା ନାହିଁ। ଆଉ ତାକୁ କଣ କହୁଛୁ ମ? ଯାହା କହିବାର ଅଛି ମତେ କହୁନୁ। କଣ କରିଦେଲା ମୋ ନାତି ଟୋକା ବା? ହଁ, ଏତେ ବାଟ ପର୍ଯ୍ୟନ୍ତ ପୁରା ଚାଲି ଆଇଛୁ ଗିଦି ଗିଦି ହେଇକି ଲୁଗା ଭିଡ଼ିକି। ଆ ଲୁଗା କଣ ମ, କାନି ଫାନି ସବୁ ଭିଡ଼ି ଯାଇଛି, ବୁଝିଲ, ତମ ସହିତ ଝଗଡ଼ା କରିବି ବୋଲିକା। କାଇଁ, ମୁଁ ତୋର ଏମିତି କଣ 160 ଖାଇଦେଲି କି? ହଁ, ମୋ ସହିତ ଝଗଡ଼ା କରିବା ପାଇଁ ଚାଲି ଆଇଛୁ ବା? ହାଇ କୁନ୍ଦୁରି, କହିଦେଲୁ ଲୋ, କହିଦେ କହିଦେ ତା ନାତି ଟୋକା କଣ କରିଛି। କାଇଁ, ତୋର ପାଟି ନାହିଁ କି? ତୁ ତୋ ପାଟିରେ କହିପାରୁନୁ କି? ତାକୁ କାଇଁ କହୁଛୁ ବା କହିବା ପାଇଁ? ତୁ କହୁନୁ କଣ ହେଇଛି। ଅ ହେଇ, କହୁଛି ଶୁଣ। ତମ ନାତି ଟୋକା ଆଉ ତା ସାଥିରେ ଦିଟା ଟୋକା ସେ ବୁଲନ୍ତି, କିଏ କେଜାଣି, ସେ ଢେଡ଼ା ମେଢ଼ା ହେଇକି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ବୁଲୁଛନ୍ତି। ସେ ଯେତେବେଳେ ଦେଖିବ ସେତେବେଳେ ଖାଲି ଗାଣ୍ଡି ଯୋଡ଼ା ଯୋଡ଼ି ହେଇକି ବୁଲୁଥିବେ। ହାଁ, ସେ ତିନି ଜଣ ଯାକ ମୁଁ ଦଳାରେ ଘଷି ପକେଇକି ଆସିଥିଲି, ସେ ତିନି ଜଣ ଯାକ ଯାଇକି ମୋ ଘଷି ଗୁଡ଼ାକ ସବୁ ନଷ୍ଟ କରିକି ଆଇଛନ୍ତି। ଇଲୋ ହେଇ, ଇଏ ନ କହି ନ କହି ଇଏ କ'ଣ ମୋ ନାତି ଟୋକା ନାଁରେ ଏତେ ମିଛ କହିଲାଣି? ହଇଲ ମିଛେଇ, ହାଁ, ତୁ ଦେଖିଥିଲୁ ମୋ ନାତି ଟୋକା ଯାଇକି ତୋ ଦଳାରେ ଯାଇକି ଘଷି ଗୁଡ଼ାକୁ ନଷ୍ଟ କରିକି ଆସିଛି? ମିଛ କଥା କ'ଣ କହୁଛୁ? ମିଛ କଥା କ'ଣ କହୁଛୁ? ମିଛେଇ କୋଉଠିକାର। ଏ ବୁଢ଼ୀ, ମୁଁ ମିଛ କହୁନି, ପଚାରି ଦେ କୁନ୍ଦୁରିକୁ। କୁନ୍ଦୁରି ନିଜେ ଆସିକି ମତେ କହିଲା ବୁଲିଆ, ମୁଁ ଦୌଡ଼ିକି ଆଇଲି ନା ତମ ଘର ଠିକି, ନହେଲେ ମୋର କାମ କ'ଣ ବା ତମ ଘର ଦୁଆର ମୁହଁକୁ ଆସିବା? ଆଲୋ କୁନ୍ଦୁରି, କହୁନୁ ଲୋ। ହଁ ବୁଢ଼ୀ ମାଉସୀ, ଇଏ କାଲି ସେଇପଟେ ଦେଇକି ଆସୁଥିଲେ ତ, ଆଉ ତିନି ଜଣଙ୍କୁ ଦେଖିଲେ ହାରି, ସେ ତମ ନାତି ଟୋକା ଆଉ ତା ସାଥିରେ ଯୋଉ ଦିଟା ଟୋକା ବୁଲନ୍ତି, ସେ ତିନି ଜଣ ଯାକ ତାଙ୍କ ଦଳାରେ ପଶିକି ସବୁ ଘଷି ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି। ଆଉ ମତେ ଯେତେବେଳେ ଆସିକି କହିଲେ, ମୁଁ କହିଲି ଯାଉଛି ଅପାକୁ ଶୁଣେଇଦେବି, ଆଉ ସେଇଥିପାଇଁ ଯାଇକି ଅପାକୁ କହିଦେଲି। ତକଡ଼ି ଖଣ୍ଡକ ଦେଖ କଥା କହୁଛି ନା ହେଇଛି ପୁଣି କୁନ୍ଦୁରି। କୁନ୍ଦୁରି ମେଞ୍ଚେ ଖାଉଛୁ କିଲୋ? ଏତେ ସୁନ୍ଦରୀ ହେଇଯାଇଛୁ ସେଇଥିପାଇଁ? ହେଁ, ବୁଲି ବୁଲିକା ଯାଇକି ସମସ୍ତଙ୍କ ଘରେ ପଶିକି ଚୁଗୁଲି କରିକି ଆଉଛୁ। ଚୁଗୁଲି କ'ଣ କଲି ମା? ଚୁଗୁଲି କ'ଣ କଲି? ମୁଁ ଚୁଗୁଲି କରିନି। ଯାହା ମୋ ସ୍ୱାମୀ ଦେଖିକି ଆସିଲେ, ମୁଁ ସେଇଟାକୁ ଆସିକି ଅପାକୁ କହିଲି ନା, ଚୁଗୁଲି କାହିଁ କରିବା? ଅ ହେଇ, ତମେ ଏତେ କଥା କୁହନି। ତମ ନାତି ଟୋକାକୁ ଡାକିକି ନେଇକି ଆସ, ସବୁ କଥା ଏଇଠି ସମାଧାନ ହେଇଯିବ। ସେ ଟୋକା ମୋ ଦଳାରେ ପଶିକି ସବୁ ଘଷି ଗୁଡ଼ା ନଷ୍ଟ କରିଛି କି ନ କରିଛି ଜଣା ପଡ଼ିଯିବ। ଡାକୁନ ତମ ନାତି ଟୋକାକୁ। ହଁ, ଠିଆ ହେଇ ପଡ଼ିଛ ଖୁଣ୍ଟଟା ଭଳିଆ। ଲୋ ହେଇ, ଇଏ କ'ଣ ଚଢ଼ି ଯାଉଛି ମୋ ଉପରେ? ଚଢ଼ି ଯାଉଛି କ'ଣ କିଲୋ? କ'ଣ ଚଢ଼ି ବି ନେଇଯାଇଛି? ଲୋ ହେଇ, ଦେଖ ଲୋ କୁନ୍ଦୁରି, ମୋ ଘଇତାର ଚଢ଼ିକୁ ବି ନେଇକି ପଳେଇ ଆଇଛି ଟୋକା ଖଣ୍ଡକ। ହେଇ ଦେଖୁଛୁ, ତା ନିଜ ଗୋସମା କେମିତି କହୁଛି, କହୁଛି ମୁଁ ଚଢ଼ି ବି ନେଇଯାଇଛି। ଆଲୋ ଆଲୋ, ଏସା ଚୋରଟା ବି। ହେ, କହିଲା ଗୋଟେ କଥା, ମୋ ନାତି ଟୋକା ତ ଘଇତାର ଚଢ଼ି କାହିଁ ଆଣିବ? ହେଁ, କହିଲା ଚଢ଼ି ନେଇ ଆଇଲା। ତତେ କହିଲି ଚଢ଼ିକି କଥାବାର୍ତ୍ତା କରୁଛୁ, ଶୁଭା ଯାଉନି। ଶଳା କାଲୁଣି କୋଉଠିକାର, କଥା କହୁଛି ଦେଖେ। ନ ଜାଣିକି ତତେ ଗାଁ ଲୋକମାନେ ସମସ୍ତେ କାଲୁଣୀ କାଲୁଣୀ ବୁଢ଼ୀ କହୁଛନ୍ତି। କ'ଣ ବା, କ'ଣ ବା? ତମେ ବା ଏଇନା ନିଜେ କହିଲ ମୋ ଘଇତାର ଚଢ଼ିକୁ ନେଇକି ପଳେଇ ଆଇଛି ତମ ନାତି ଟୋକା। କହିଲ ହେଇ, ମୁଁ ସେମିତି କହିଛି? ସେମିତି କହିଛି ଯେ ତୋ ଘଇତାର ଚଢ଼ିକୁ ନେଇ ଆସି ମୋ ନାତି ଟୋକା? ହଁ, କାଲୁଣି କୋଉଠିକାର। ଅ କହିଲା ଆ ଶୁଭାଉଛି, କାନକୁ ତ ଶୁଭୁନି, ସେଇଥିରେ ପୁଣି କଥା ବଡ଼ ବଡ଼ କହୁଛି। ତୋ ଘଇତାର ଚଢ଼ି ଆଣିକି ମୋ ନାତି ଟୋକା କ'ଣ କରିବ କିଲୋ? ହଁ, ତା ତ ଛୋଟିଆ ଗାଣ୍ଡିଟା, ସେ ଯଦି ତୋ ଘଇତାର ଚଢ଼ି ପିନ୍ଧିବ, ତା ଦି ପାଦ ଯାଇଥିବ କି ନାଇଁ ତା ଗାଣ୍ଡିରୁ ଗଳି ପଡ଼ିବ। ଆସିକି କାହିଁ ତୋ ଘଇତାର ଚଢ଼ି ଆଣିକି ପିନ୍ଧିବ ବା? ହଁ, କଥା କହୁଛି। ଅ ହେଇ, ମୁଁ ସିଧା କଥା କହିଦଉଛି, ମୋ ଦଳାରେ ଯେତିକି ଘଷି ନଷ୍ଟ କରିଛି ତମ ନାତି ଟୋକା, ତାର ପଇସା ଦେଇଦେବ କହିଦଉଛି, ହେଲା?
ଟୋକା ଖଣ୍ଡକ ଭାରି ଜଣେ ସେ ଚିନିଆ ମା କଷ୍ଟ। କାଲି ସେମିତି ମୁଁ ଝାଡ଼ା ପରିକି ଆସିଥିଲି ବିଲରୁ, ମତେ ଦେଖିଲା ଯେମିତି, ମୁଁ ତାକୁ କହିଲେ, ରାସ୍ତା ଛାଣୁରେ, ରାସ୍ତା ଆଗରେ କଣ ଠିଆ ହଉଛୁ? ମତେ କହୁଛି, ଏ ବୁଢ଼ୀ, ହଗି ଦେଇଛୁ କିଲୋ, ତୋ ପଛଆଡ଼େ ଲାଗିଛି, କହିଦେଇକି ଗିଦି ଦେଇକି ଦୌଡ଼ିକି ପଳେଇଗଲା। ଧରିଥାନ୍ତି ଯଦି ସେଇଠି କୁଟି ଦେଇଥାନ୍ତି ତାକୁ। ତୋର ଏଡ଼େ ସାହସ, ମୋ ନାତି ଟୋକାକୁ କୁଟିବୁ ବୋଲି ମୋ ଆଗରେ କହୁଛୁ? ହଇଲ ହେଇ, ତ କିଛି ପଇସା ଦେବିନି, କିଛି ପଇସା ଦେବିନି। ମୋ ନାତି ଟୋକା ଏକା ନଷ୍ଟ କରିନି ହେଲା, ଆଉ ସେ ଦିଟା ଟୋକା ବି ନଷ୍ଟ କରୁଛନ୍ତି। ଯାଉନୁ, ତା ଘର ଲୋକକୁ ବି ଜଣେଇବୁ, ସେମାନେ ବି ପଇସା ଦେବେ ଅଧା ଅଧା। ମୁଁ କାହିଁକି ବା ସବୁ ଦେବି? ସବୁ କାହିଁ ମୋ ହାତରୁ ଗଣିବା? ଯା। କଣ କହୁଛ? ପଇସା ଦବନି ମତେ? ଦବନି ନା? ଦେବିନି, ଜମା ଦେବିନି। ହେ ପ୍ରଭୁ, ଧରମ ସହିବନି ଲୋ ବୁଢ଼ୀ। ହଁ ଶଳା, ମୁଁ ଝାଳ ବୋଇକି ମୁଁ ଘଷି ପାରିଥିଲି, ହଁ ତୋ ନାତି ଟୋକା ଯାଇକି ସବୁ ନଷ୍ଟ କଲା। ଆହୁରି ମୁଁ ଏଇଠି କହିଲା ବେଳକୁ ମତେ କହୁଛି କଣ ମୁଁ ପଇସା ଦେବିନି। ହଉ, ପଇସା ନ ଦେ, ଘଷି ପାରିକି ଦେଇଦେବୁ ତୁ ଆଉ ତୋ ନାତି ଦି ଜଣ ଯାକ ମିଶିକି, ବୁଝିଲୁ? ଓ ହେଇ, କହିଦଉଛି, କାଲି ରାତି ପାଇଲେ ଯେମିତି ମୋ ଘର ଦୁଆର ମୁହଁରେ ଘଷି ଥୁଆ ହେଇଥିବ। ଆଉ ଯଦି ମୋ ଘର ଦୁଆର ମୁହଁରେ ଘଷି ଯଦି ନ ରଖିଥିବ ନା, ଦେଖିବ ତାପରେ ମୁଁ କଣ କରିବି। ଚାଲ ଲୋ କୁନ୍ଦୁରି, ଯିବା ହାରି। କାଲି ରାତି ପାଉ, ଯଦି ମୋ ଘଷି ଯଦି ଆଣିକି ମୋ ଦୁଆର ମୁହଁରେ ନ ରଖିଥିବ ନା, ତାପରେ କଥାବାର୍ତ୍ତା। ଏ କୁନ୍ଦୁରି, ଚାଲ ଲୋ। ପୋଡ଼ା ମୁହାଁ ଟୋକା ଏତେ ହଇରାଣ କରୁଛି, ସେ ଗାଁ ସ୍ତ୍ରୀ ଲୋକମାନେ ଆସିକି ମୋ ଦୁଆର ମୁହଁରେ ଝଗଡ଼ା କରିକି ଯାଉଛନ୍ତି। କ'ଣ କହିବ କୁହ? ଆଉ ମୋତେ ଏଇନା ଘଷି ବି ପାରିବାକୁ ପଡ଼ିବ ସେ ଟୋକା ପାଇଁ। ଆଲୋ ହେଇ, କାଲୁଣୀ ବୁଢ଼ୀ କମ ନୁହଁ, କାନକୁ ସିନା ଶୁଭା ଯାଉନି, କଥା ପୁରା ଟାଇଁ ଟାଇଁ କରୁଛି ମ। ହେଇଟି ରାତି ପାଇଲେ ମୋ ଘଷି ଯେମିତି ଦୁଆର ମୁହଁରେ ଥିବ, ଆଉ ଯଦି ନଥିବ ନା, ତମର ଏଇ ଯୋଉ ବାଉଁଶ ଫାଉଁଶ ଲଗେଇଛ, ଛଣ ଯୋଉ ରଖିଛ, ସେଇଗୁଡ଼ାକୁ ନେଇକି ଜାଳିକି ରୋଷେଇ କରିକି ଖାଇବି, ହେଲା? କଣ ମୋ ବାଉଁଶ ଉପାଡ଼ିକି ନେଇକି ପଳେଇବୁ? ହାଁ, ହ୍ୟାଲୋ ହେ, ଏ ଟୋକଳି ଖଣ୍ଡକ କେତେ କଥା କହୁଛି। ମୋ ବାଉଁଶ ଦେହରେ ଯଦି ହାତ ଲଗେଇଥିବୁ ଦେଖିବୁ ପୁଣି। ହାତ କଣ ବା, ହାତ ଗୋଡ଼ ସବୁ ଲଗେଇକି ନେଇକି ଯିବି ନିଜେ ଆସିକି। ଛଣ ତମର ଏଇ ଯୋଉ ବାଉଁଶ ଗୁଡାକୁ ଲଗେଇଛ, ଭାରି ଦେଖେଇ ହଉଛ, ମୁଁ ସବୁ ବିଡ଼ିକି ନେଇକି ଯିବି ହାରି, ଜାଳିକି ରୋଷେଇ କରିକି ଖାଇବି। ଆଉ କଣ ମୁଁ ଉପାସ ମରିବି ନା କଣ? ଏ କୁନ୍ଦୁରି, ତୁ ବି ମୋ ସାଥିରେ ଆସିବୁ ଲୋ, ଛଣ ଆଉ ଏଇ ବାଉଁଶ ନେଇକି ଯିବା, ହେଲା? ଅନେଇଲୁ ଟୋକଳି, ତୋ ନା ଯୋଉ କୁନ୍ଦୁରି ଅଛି, ଏତେ ସୁନ୍ଦରୀ ଦେଖେଇ ଯାଉଛୁ, ତୁ ଯଦି ଆସିଥିବୁ ମୋ ଦୁଆର ମୁହଁକୁ, ତୋ ଟାଙ୍କ ଛୋଟା କରିଦେଇଥିବୁ ଲୋ ଝିଅ। ଇଏ ଅପା, ଇଏ ବୁଢ଼ୀ ମୋ ଟାଙ୍କ ଛୋଟା କରିଦେବ। ମୁଁ ତମ ସହିତ ଆସିବିନି, ତମ ଝଗଡ଼ାରେ କିଏ ପଶିବ ମ? ମୁଁ ଯାଉଛି, ମୋ ଗୋଡ଼ ଦିଟା ରହିଲେ ମୁଁ ପୁଣି ଚାଲିବି ନା ନାଇଁ? ରହଲ ଫାପୁଲି ବେଙ୍ଗ, ମୁଁ ତତେ ଦେଖିନେବି। କାଲି ଖାଲି ରାତି ପାଉ, ରାତି ପାଉ, ତାପରେ କଥାବାର୍ତ୍ତା।